ବିକାଶ ଗ୍ରୁପ୍ ଭବାନୀପାଟଣା ଆନୁକୂଲ୍ୟରେ ବିକାଶ ୱିଜଡମ୍ ପାର୍କ ଗ୍ରାଉଣ୍ଡରେ କଳାହାଣ୍ଡି ସାମ୍ବାଦିକ ଓ ବିକାଶ ଗ୍ଲାଡିୟର ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ୍ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି କଳାହାଣ୍ଡି ସାମ୍ବାଦିକ ଦଳ ନିର୍ଦ୍ଧାରିତ 15 ଓଭରରେ 6 ୱିକେଟ୍ ହରାଇ 71 ରନ୍ ସଂଗ୍ରହ କରିଥିଲେ। ବିଜୟ ଲକ୍ଷ୍ୟ 72କୁ ପିଛା କରି ବିକାଶ ଗ୍ଲାଡିୟର 14 ଓଭରରେ 72 ରନ୍ କରି 7 ୱିକେଟ୍ରେ ବିଜୟୀ ହୋଇଥିଲେ। ପୁରସ୍କାର ବିତରଣ ଉତ୍ସବରେ ବିକାଶ ଗ୍ରୁପର ନିର୍ଦ୍ଦେଶକ ଡି ଶ୍ୟାମ, ଡି ରାମକୁମାର ଓ ବିକାଶ ଭବାନୀପାଟଣାର ଏକାଡେମୀର ମୁଖ୍ୟ ଡି ବିଜୟା ଅତିଥି ଭାବରେ ଯୋଗଦେଇ ବିଜୟୀ ଦଳ ବିକାଶ ଗ୍ଲାଡିୟର ଓ ରନର୍ସ ଅପ୍ ଦଳ କଳାହାଣ୍ଡି ସାମ୍ବାଦିକ ତଥା ପ୍ଲେୟାର ଅଫ୍ the match ଭାବରେ କଳାହାଣ୍ଡି ସାମ୍ବାଦିକ ଦଳର ଧନେନ୍ଦ୍ର ନାୟକଙ୍କୁ ପୁରସ୍କୃତ କରିଥିଲେ। ଉମ୍ପିଆର ଭାବରେ ବିପ୍ଳବ ସିଂ ଓ ମନୋଜ ବିଶ୍ୱାଳ ମ୍ୟାଚ୍ ପରିଚାଳନା କରିଥିଲେ। ବିକାଶ ଉଚ୍ଚ ମାଧ୍ୟମିକ ସ୍କୁଲର ଅଧ୍ୟକ୍ଷ ଯୁବରାଜ ନାୟକ, ସିବିଏସ୍ଇ ଅଧ୍ୟକ୍ଷା ଆରତୀ ମିଶ୍ର, କଳାହାଣ୍ଡି ସାମ୍ବାଦିକ ଦଳର ଟିମ୍ ମ୍ୟାନେଜର ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ମହାପାତ୍ର, ସଂଯୋଜକ ରଜନୀକାନ୍ତ ମିଶ୍ର ମ୍ୟାଚ୍ ଆୟୋଜନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବିକାଶ ଗ୍ରୁପର ୱିଜଡମ୍ ପାର୍କର କ୍ରିକେଟ୍ ଗ୍ରାଉଣ୍ଡକୁ ସମସ୍ତ ଖେଳାଳି ପ୍ରଶଂସା କରିବା ସହ ଏହି ଗ୍ରାଉଣ୍ଡକୁ ପ୍ରଥମ ଶ୍ରେଣୀ କ୍ରିକେଟ୍ ମ୍ୟାଚ୍ ଆୟୋଜନ କଲା ଭଳି ଉନ୍ନତମାନର ଷ୍ଟାଡିୟମ ଭାବରେ ବିକଶିତ କରିବାକୁ ବିକାଶ ଗ୍ରୁପକୁ ଅନୁରୋଧ କରିଥିଲେ। ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।